ଇସ୍ରୋକୁ ମିଳିଲା ବଡ଼ ସଫଳତା। ମାନବ ମିଶନରେ ହେବ ସହାୟକ। ଚନ୍ଦ୍ରପୃଷ୍ଠରେ ନିଜ ଇଞ୍ଜିନ୍ ଷ୍ଟାର୍ଟ କଲା ଲ୍ୟାଣ୍ଡର ବିକ୍ରମ। ହୋପ୍ ଏକ୍ସପେରିମେଣ୍ଟକୁ ସଫଳତାପୂର୍ବକ ପୂରା କରିଛି ଲ୍ୟାଣ୍ଡର ବିକ୍ରମ। ହୋପ୍ ଅର୍ଥାତ୍ ଦୁଇ ଗୋଡ଼ ଏକାଠି କରି ଡେଇଁବାରେ ସଫଳ ହୋଇଛି ଲ୍ୟାଣ୍ଡର ବିକ୍ରମ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଇସ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଲ୍ୟାଣ୍ଡର ବିକ୍ରମ ନିଜର ଇଞ୍ଜିନ୍ ନିଜେ ଷ୍ଟାର୍ଟ କରି 40 ସେଣ୍ଟିମିଟର ଉପରକୁ ଉଠିବା ପରେ ସଫ୍ଟ ଅବତରଣ କରିଛି। ବିକ୍ରମ 40 ସେଣ୍ଟିମିଟର ଉପରକୁ ଉଠିବା ସହ 30ରୁ 40 ସେଣ୍ଟିମିଟର ଦୂରତାରେ ପୁଣି ସୁରକ୍ଷିତ ଅବତରଣ ମଧ୍ୟ କରିଛି। ଫଳରେ ଚନ୍ଦ୍ରପୃଷ୍ଠକୁ ମାନବ ମିଶନ ପାଇଁ ଆଶା ଉଜ୍ଜୀବିତ ହୋଇଛି। ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠକୁ ମଣିଷ ପାଇଁ ଫେରି ପାରିବାର ଆଶା ସୃଷ୍ଟି ହୋଇଛି। ମାନବ ମିଶନରେ ଏହା ସହାୟକ ହେବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏଥିସହ ଚନ୍ଦ୍ରପୃଷ୍ଠରୁ କୌଣସି ନମୁନା ପୃଥିବୀ ପୃଷ୍ଠକୁ ଆଣିବାରେ ଏହା ସହାୟକ ହେବ ବୋଲି ମଧ୍ୟ ଇସ୍ରୋ କହିଛି। ଲ୍ୟାଣ୍ଡର ବିକ୍ରମର ସମସ୍ତ ପାର୍ଟ ସୁରକ୍ଷିତ ଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ପେଲୋଡ୍ରେ ମୁତୟନ ଥିବା ର୍ୟାମ୍ପ ଚାଷ୍ଟେ ଇଲସା ପୁନର୍ବାର ସଫଳତାର ସହିତ ମୁତୟନ କରାଯାଇଛି।